ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ଉପରେ। ଉଲେରିଆ ପରିବାର ର ନୂଆଖାଇ ଭେଟଘାଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାନାହାଣ୍ଡି ଗ୍ରାମଠାରେ ଉଲେରିଆ ପରିବାରର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବସ୍ତର ଓ ଛତିଶଗଡ଼ର ଲୋକମାନେ ଉପସ୍ଥିତ ରହି ତାଙ୍କର ଇଷ୍ଟଦେବୀଙ୍କୁ ଆରାଧନା ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବସ୍ତରିଆ ସାଂସ୍କୃତିକ ନାଚ ଦେଖିବାକୁ ମଧ୍ୟ ମିଳିଥିଲା। ଏଥିରେ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ମଧୁସୂଦନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯତୀନ୍ଦ୍ରନାଥ ଗଣ୍ଡ ଏବଂ ଗ୍ରାମର ପୂଜାରୀ ଗଉଣ୍ଟିଆ, ଗାୟନ୍ତା, ସାମ୍ପୁରିଆ ଓ ବିଭିନ୍ନ ଗ୍ରାମରୁ ଆସିଥିବା ମହିଳାମାନଙ୍କ ସମେତ ମନବୋଧ ଗଣ୍ଡ, କେଶନାଥ ଗଣ୍ଡ, ଲମ୍ବୋଦର ମାଝୀ, ଜୟଦେବ ଗଣ୍ଡ, ରାମଦେବ ଗଣ୍ଡ ଓ ଦାମୁ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ରାଜେଶ ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.